ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ବଡ଼ ଘୋଷଣା। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ମହିଳାଙ୍କ ପାଇଁ ବଡ଼ ଘୋଷଣା। ନୀତିଶ ସରକାର ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପରିବାର ମହିଳାଙ୍କୁ ଯୋଗାଇ ଦେବେ 10,000 ଟଙ୍କାର ସହାୟତା। ଏହି ରାଶି ସେପ୍ଟେମ୍ବର 2025ରେ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ନୀତିଶ କ୍ୟାବିନେଟରୁ ଅନୁମୋଦନ ମିଳିଛି। ନଭେମ୍ବର 2005ରେ ସରକାର ଗଠନ ହେବା ପରଠାରୁ ମହିଳା ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ ହୋଇଛି। ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏବେ ମହିଳାମାନେ କେବଳ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେଉଛନ୍ତି ତା ନୁହେଁ, ବରଂ ସେମାନେ ସେମାନଙ୍କ ପରିବାରର ଆର୍ଥିକ ଅବସ୍ଥାକୁ ମଧ୍ୟ ମଜବୁତ କରୁଛନ୍ତି। ଏହି ମିଶନକୁ ଆଗକୁ ନେଇ ଏବେ ମହିଳାମାନଙ୍କ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭୂତପୂର୍ବ ନିଷ୍ପତ୍ତି ନେଉଛୁ ବୋଲି ନୀତିଶ କହିଛନ୍ତି। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହିଳା ନିଯୁକ୍ତି ପାଇଁ ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ ସେମାନଙ୍କ ପସନ୍ଦର ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଆଗ୍ରହୀ ମହିଳାଙ୍କଠାରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ବିଧାନସଭା ନିର୍ବାଚନର ଶେଷ ତାରିଖ ଘୋଷଣା ହେବା ପୂର୍ବରୁ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେପ୍ଟେମ୍ବର ମାସରେ ବ୍ୟାଙ୍କ ଟ୍ରାନ୍ସଫର ଆରମ୍ଭ ହେବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଗ୍ରାମୀଣ ବିକାଶ ବିଭାଗ ଦାୟୀ ରହିବ। ଆବଶ୍ୟକ ହେଲେ ଏଥିରେ ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗର ମଧ୍ୟ ସାହାଯ୍ୟ ନିଆଯିବ। ମହିଳାମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ବିଭିନ୍ନ ସ୍ଥାନରେ ହାଟ ବଜାର ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ନୀତିଶ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ପରେ ସହାୟତା ଯୋଗାଇ ଦିଆଯିବ। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ସେପ୍ଟେମ୍ବର 2025ରୁ ଆରମ୍ଭ କରାଯିବ। ମହିଳାମାନେ କାର୍ଯ୍ୟ ଆରମ୍ଭ କରିବାର 6 ମାସ ପରେ ମୂଲ୍ୟାଙ୍କନ କରିବା ପରେ ଆବଶ୍ୟକତା ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ଗାଁରୁ ସହର ପର୍ଯ୍ୟନ୍ତ ମହିଳାମାନଙ୍କ ଉତ୍ପାଦ ବିକ୍ରୟ ପାଇଁ ହାଟ ବଜାର ବିକଶିତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା କେବଳ ମହିଳାମାନଙ୍କର ସ୍ଥିତି ମଜବୁତ ହେବ ନାହିଁ, ବରଂ ରାଜ୍ୟ ଭିତରେ ଉତ୍ତମ ନିଯୁକ୍ତି ସୁଯୋଗ ମିଳିବ ଏବଂ ଲୋକମାନଙ୍କୁ ବାଧ୍ୟତାମୂଳକ ଭାବେ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। Bureau report, news alert 24x7।